2024ରେ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଯେକୌଣସି ଆସନରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଢେଙ୍କାନାଳ ଆସନରୁ ଧର୍ମେନ୍ଦ୍ର ସାଂସଦ ଭାବେ ନିର୍ବାଚନ ଲଢ଼ିବା ନେଇ ସୂତ୍ରରୁ ଖବର ମିଳୁଛି। ଯଦିଓ ଏନେଇ ଏପ୍ରିଲ ପରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଢେଙ୍କାନାଳରୁ ସାଂସଦ ଭାବେ ଧର୍ମେନ୍ଦ୍ର ପ୍ରାର୍ଥୀ ହେବା ଏକ ପ୍ରକାର ଥୟ ବୋଲି ଜଣାପଡ଼ିଛି। ଧର୍ମେନ୍ଦ୍ରଙ୍କ ବାରମ୍ବାର ଏହି ସଂସଦୀୟ କ୍ଷେତ୍ର ଭିତରେ ସଭା ସମିତି ଓ ଘନ ଘନ ଗସ୍ତ ଏହାର ସଂକେତ ବୋଲି ଧରି ନିଆଯାଇପାରେ। ତେବେ ଏନେଇ ଧର୍ମେନ୍ଦ୍ର ଓ ବିଜେପି ବିଶାଳ ରୋଡମ୍ୟାପ୍ କରିଥିବା ବେଳେ ଏଥିରେ ସଫଳ ହେବେ ବୋଲି ଆଶାବାଦୀ ଅଛନ୍ତି। ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ବିଜେପିର ଚେହେରା କରିସାରିଛି କେନ୍ଦ୍ରୀୟ ନେତୃତ୍ୱ। ତେଣୁ ଏଥର ତାଙ୍କ ପାଖରୁ ସରକାରୀ ଚାପ କମାଇ ଦିଆଯାଇପାରେ। କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ଇସ୍ତଫା ଦେଇ ଓଡ଼ିଶା ରାଜନୀତିରେ ଅଧିକ ସମୟ ଦେବାକୁ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ଖାରିଜ ହୋଇଛି। କେନ୍ଦ୍ରମନ୍ତ୍ରୀ ନ ରହି ଓଡ଼ିଶାରେ ରାଜନୀତି କରିବା ସହଜ ନୁହେଁ ବୋଲି ତାଙ୍କୁ ବୁଝାଇ ଦିଆଯାଇଛି। ତେଣୁ ମନ୍ତ୍ରୀ ପଦରେ ରହି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ସୁଯୋଗ ଓ ସମ୍ଭାବନା ସୃଷ୍ଟି କରିବାକୁ ଗୁରୁତ୍ୱ ଦେବେ ଧର୍ମେନ୍ଦ୍ର। ଖାଲି ସେତିକି ନୁହେଁ, ତାଙ୍କୁ ଓଡ଼ିଶା ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। କିଛିଦିନ ପୂର୍ବରୁ ଶୁଣା ହେଉଥିଲା ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। କିନ୍ତୁ ଆମ ସୂତ୍ର ଅନୁସାରେ ଶାହାଙ୍କ ବଦଳରେ ପ୍ରଥମେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମାର୍ଚ୍ଚ ପ୍ରଥମ ଭାଗରେ ମୋଦି କଟକ ଆସି ରେଳବାଇର କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହିତ ନେତାଜୀ ସଂଗ୍ରହାଳୟ ପରିଦର୍ଶନରେ ଯିବେ। ଏମିତିକି ରିଙ୍ଗ ରୋଡରେ ଏକ ଶୋଭାଯାତ୍ରା ବି ହୋଇପାରେ। ତେବେ ଏହି ଗସ୍ତ ପରେ ବିଜେପିର ଓଡ଼ିଶା ବିଜୟ ରୋଡମ୍ୟାପ୍ ସମୀକ୍ଷା ହେବ ଏବଂ ସେହି ସମୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ଧର୍ମେନ୍ଦ୍ରଙ୍କୁ ନୂଆ ଦାୟିତ୍ୱ ବଣ୍ଟନ କରାଯିବ। ଏକଥା ସତ, ଧର୍ମେନ୍ଦ୍ର ହେଉଛନ୍ତି ଓଡ଼ିଶା ବିଜେପିର ଚେହେରା। ଦଳ ଯେବେ ଦୁସ୍ଥିତିରେ ଥିଲା, ଧର୍ମେନ୍ଦ୍ର ଦଳର ଅକ୍ସିଜେନ୍ ଭଳି କାମ କରିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ବିଜେପି 3 ନମ୍ବରରୁ 2 ନମ୍ବରକୁ ଉଠି ମୁଖ୍ୟ ବିରୋଧୀ ଦଳର ଗୁରୁତ୍ୱ ପାଇଛି। ତେଣୁ ତାଙ୍କ ଛଡ଼ା ଓଡ଼ିଶା ବିଜେପିର ବିକଳ୍ପ ନାହିଁ। ଏମିତିରେ ଧର୍ମେନ୍ଦ୍ରଙ୍କ କାଟତି ଆଗରେ ଅନ୍ୟ ନେତା ବି ମୁଣ୍ଡ ନୁଆନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇ ବିଧିବଦ୍ଧ ଭାବେ ଓଡ଼ିଶାରୁ ଲଢ଼ିବା ନେଇ ସବୁଜ ସଂକେତ ଦେଇ ଦିଆଯିବ। ଆଉ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ କର୍ମୀଙ୍କୁ ବି ଆହ୍ୱାନ ଦିଆଯିବ।